ଦେଶର 50% ବାଣିଜ୍ୟିକ ବିମାନରେ ରହିଛି ବୈଷୟିକ ତ୍ରୁଟି। ବିମାନ ସୁରକ୍ଷାର ଯାଞ୍ଚ କରୁଥିବା ସଂସଦୀୟ କମିଟି ରିପୋର୍ଟରୁ ଏହି ତଥ୍ୟ ମିଳିଛି। ଗତ ଜାନୁଆରୀ 2025ରୁ ଫେବୃଆରୀ 2026 ମଧ୍ୟରେ ଯାଞ୍ଚ ହୋଇଥିବା 754ଟି ବିମାନ ମଧ୍ୟରୁ 377ଟି ବିମାନରେ ବାରମ୍ବାର ବୈଷୟିକ ତ୍ରୁଟି ମିଳିଛି। ଅର୍ଥାତ୍ 50% ବିମାନ ଏବେ ମରାମତି ପରେ ବି ସମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ରିପୋର୍ଟ ଅନୁଯାୟୀ ଏୟାର ଇଣ୍ଡିଆ ଗ୍ରୁପର ବିମାନଗୁଡ଼ିକରେ ସବୁଠାରୁ ଅଧିକ ସମସ୍ୟା ଦେଖିବାକୁ ମିଳିଛି। ଏୟାର ଇଣ୍ଡିଆର 166ଟି ବିମାନ ମଧ୍ୟରୁ 137ଟି ବିମାନରେ ତ୍ରୁଟି ପରିଲକ୍ଷିତ ହୋଇଛି। ସେପରି ଇଣ୍ଡିଗୋର 405 ବିମାନ ମଧ୍ୟରୁ 148ଟି ବିମାନରେ ତ୍ରୁଟି ଦେଖାଯାଇଛି ଏବଂ ଏୟାର ଇଣ୍ଡିଆର ଏକ୍ସପ୍ରେସର 101ଟି ବିମାନ ମଧ୍ୟରୁ 54ଟି ବିମାନରେ ସମସ୍ୟା ଦେଖାଦେଇଥିବା ରିପୋର୍ଟ ମିଳିଛି। ସବୁଠାରୁ ବଡ଼ କଥା ହେଲା, ମରାମତି ସତ୍ତ୍ୱେ ବିମାନଗୁଡ଼ିକରେ ସମାନ ତ୍ରୁଟି ଦେଖାଯାଉଥିବାରୁ ରକ୍ଷଣାବେକ୍ଷଣକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ଯାନ୍ତ୍ରିକ ତ୍ରୁଟି ନୁହେଁ, ବରଂ ପାଇଲଟ ଟ୍ରେନିଂରେ ଅଭାବ, ପୁରୁଣା ସଫ୍ଟୱେର୍ ବ୍ୟବହାର ଏବଂ ଡିଜିସିଏ କର୍ମଚାରୀ ସଙ୍କଟକୁ ନେଇ ମଧ୍ୟ କମିଟି ଚିନ୍ତା ବ୍ୟକ୍ତ କରିଛନ୍ତି। ସଂସଦୀୟ କମିଟି ଏ ସ୍ଥିତିକୁ ନେଇ ଅସନ୍ତୁଷ୍ଟ ହେବା ସହିତ ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ପାଇଁ ପରାମର୍ଶ ଦେଇଛନ୍ତି।